ନମସ୍କାର, SR news ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଯୁବକ ଯୁବତୀଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତୁ ଜାଣିବା ଖବରଟି କ'ଣ। ଭାରତ ସରକାରଙ୍କ କର୍ମଚାରୀ ଚୟନ ଆୟୋଗ SSCରେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। SSC ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଚୟନ ହେଲେ ମାସକୁ 1 ଲକ୍ଷ ଟଙ୍କାରୁ ଅଧିକ ଦରମା ମିଳିବ। ଏହି ନିଯୁକ୍ତି ମାଧ୍ୟମରେ ଜୁନିୟର ଇଞ୍ଜିନିୟର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏ ନିଯୁକ୍ତି ମାଧ୍ୟମରେ 950ରୁ ଅଧିକ ପଦବୀ ଖାଲି ରହିଛି। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ SSCରେ ଅଫିସିଆଲ ୱେବସାଇଟ୍ ssc.government of ଇଣ୍ଡିଆକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି link "Junior Engineer Job in Government of India apply for 968 post notification" ଉପରେ କ୍ଲିକ୍ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ତାରିଖ ମାର୍ଚ୍ଚ 28ରୁ ଆରମ୍ଭ ହୋଇସାରିଛି। ଅନଲାଇନ୍ ଆବେଦନ ଶେଷ ତାରିଖ 18 ଏପ୍ରିଲ 2024। ସୀମା ସଡ଼କ ସଂଗଠନ BRO, ଜଳ ଶକ୍ତି ମନ୍ତ୍ରଣାଳୟ, ବ୍ରହ୍ମପୁତ୍ର ବୋର୍ଡ଼, କେନ୍ଦ୍ରୀୟ ଜଳ ଆୟୋଗ CWC, କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ CPWD ସହିତ ଅନ୍ୟାନ୍ୟ ବିଭାଗରେ ଜୁନିୟର ଇଞ୍ଜିନିୟର ପଦବୀ ଖାଲି ପଡ଼ିଛି। ଏହିସବୁ ବିଭାଗରେ ମୋଟ 968ଟି ପଦବୀ ପୂରଣ ହେବ। ଶିକ୍ଷାଗତ ଯୋଗ୍ୟତା: ସମ୍ବନ୍ଧିତ ଇଞ୍ଜିନିୟରିଂ ବ୍ରାଞ୍ଚରେ ଡିପ୍ଲୋମା। ଅଧିକ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ବୟସ ସୀମା: CPWD ଓ CWC ପଦ ପାଇଁ ସର୍ବାଧିକ ବୟସ 32 ବର୍ଷ। ଅନ୍ୟାନ୍ୟ ପଦ ପାଇଁ ସର୍ବାଧିକ ବୟସ 30 ବର୍ଷ। ବୟସ ଗଣନା 1/8/2024 ଅନୁସାରେ ହେବ। ଆବେଦନ ଶୁଳ୍କ: ମହିଳା, SC, ST, PWD ଦେୟମୁକ୍ତ। ଅନ୍ୟାନ୍ୟ ପାଇଁ 100। ଦରମା: ସର୍ବନିମ୍ନ ମାସିକ ଦରମା 35,400 ଟଙ୍କା। ସର୍ବାଧିକ ମାସିକ ଦରମା 1,12,400 ଟଙ୍କା। ଚୟନ ପ୍ରକ୍ରିୟା: ଲିଖିତ ପରୀକ୍ଷା, ସାକ୍ଷାତକାର, ଡକ୍ୟୁମେଣ୍ଟ ଯାଞ୍ଚ। କିପରି କରିବେ ଆବେଦନ? SSCରେ ଅଫିସିଆଲ ୱେବସାଇଟ୍ ssc.government.indiaକୁ ଯାଆନ୍ତୁ। ହୋମ୍ ପେଜରେ ଥିବା ଆପ୍ଲାଏ ଲିଙ୍କରେ କ୍ଲିକ୍ କରନ୍ତୁ। ନିଜର ପଞ୍ଜୀକୃତ କରି ଲଗ୍ଇନ୍ କରନ୍ତୁ। ଆବେଦନ ଫର୍ମ ପୂରଣ କରନ୍ତୁ ଏବଂ ଶୁଳ୍କ ଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପେଜ୍ ଡାଉନଲୋଡ଼୍ କରନ୍ତୁ। ପରବର୍ତ୍ତୀ ଆବଶ୍ୟକତା ପାଇଁ ଏହାର ଏକ ହାର୍ଡ଼ କପି ରଖନ୍ତୁ।